ସାହାରା ଇଣ୍ଡିଆରେ 50,000ରୁ ଅଧିକ ଟଙ୍କା ଡିପୋଜିଟ୍ ରଖିଛନ୍ତି କି? ଏବେ ଆପଣ ରିଫଣ୍ଡ ପାଇଁ ଆପ୍ଲାଏ କରୁଛନ୍ତି କି? ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ତ? ଯଦି ଅଛି, ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି ନା ନାହିଁ? ପ୍ୟାନ୍ କାର୍ଡ଼ଟି ଅଚଳ ମାନେ ଇନଅପରେଟିଭ୍ ହେଇଯାଇନି ତ? ଏସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Progress Tech Info, always backing you from background. ମାନେ ଆପଣଙ୍କ ପାଖରେ ଯଦି ମୋବାଇଲ ବା ଘରେ କମ୍ପ୍ୟୁଟର ଅଛି, ଆପଣ ଆରାମସେ ସାହାରା ଜମା ଟଙ୍କା ରିଫଣ୍ଡ ପାଇବା ପାଇଁ CRCS ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଟଙ୍କା ରିଫଣ୍ଡ ପାଇପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇନ୍ଅପରେଟିଭ୍ ହେଇଯାଇଛି, ଆପଣ ତାକୁ ଇମିଡ଼ିଏଟଲି ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନିଅନ୍ତୁ। ଲିଙ୍କ କରିବା ପାଇଁ ହେଲେ ଇନକମ୍ ଟ୍ୟାକ୍ସ ଇ ଫାଇଲିଂର ୱେବସାଇଟ୍କୁ ଯାଆନ୍ତୁ। ଏଠି ଯେଉଁ ୱେବସାଇଟ୍ ଆସୁଛି, ତାକୁ କ୍ଲିକ୍ କରନ୍ତୁ। ଏଠି ଲିଙ୍କ ଆଧାର ଗୋଟେ ଲେଖା ହେଇଛି, ଦେଖନ୍ତୁ। ଏଠି ଲିଙ୍କ ଆଧାରରେ ଆପଣ ଲିଙ୍କ କରାଇ ନେବେ। କିନ୍ତୁ ଏଠି ଆପଣ ଗୋଟେ 1000ର ଚାଲାଣ ପେମେଣ୍ଟ କରିବାର ଅଛି। ତ ଆପଣ କେମିତି ଚାଲାଣ ପେମେଣ୍ଟ କରିବେ, ଆପଣଙ୍କ ଆକାଉଣ୍ଟରୁ କେମିତି ପଇସା କଟିବ, ଆଧାର କାର୍ଡ଼ ସହିତ କେମିତି ଲିଙ୍କ ହେବ, ୟାର ଗୋଟେ ଡିଟେଲ୍ ଭିଡ଼ିଓ ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି। ଆପଣ ଚାହିଁଲେ ତାକୁ ଦେଖିପାରିବେ। ସେ ଭିଡ଼ିଓକୁ ମୁଁ ଏଇ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଆପଣ ପେମେଣ୍ଟ କଲା ପରେ ଯେଉଁ ଲିଙ୍କ କରିବେ, 48 ଆୱାର୍ସ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ହେଇଯିବ। ଲିଙ୍କ ହେଲା ପରେ ଆପଣ CRCS ସାହାରା ରିଫଣ୍ଡ ପୋର୍ଟାଲକୁ ଯାଇ ଏଠି ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ରେଜିଷ୍ଟ୍ରେସନ କରିନିଅନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାର detail process step by step ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି। ମୁଁ ଅଲରେଡ଼ି ସାହାରା ଉପରେ ତିନିଟା ଭିଡ଼ିଓ ତିଆରି କରିସାରିଛି, ଯେମିତିକି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଆପ୍ଲାଏ କରିବାରେ। ସେ ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତେବେ ଆଜିର ଯେଉଁ ଟପିକ୍ଟି ଥିଲା ଯେ 50,000ରୁ ଅଧିକ ଟଙ୍କା ଥିଲେ ଆପଣଙ୍କୁ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ପ୍ୟାନ୍ କାର୍ଡ଼ର କପି ଏଠି ଅପଲୋଡ଼ କରିବାକୁ ପଡ଼ିବ ଏବଂ ଏଇଟା ଗୋଟେ ବାଧ୍ୟତାମୂଳକ ସେଠି ଦେବା ପାଇଁ। ତେଣୁ ପ୍ୟାନ୍ କାର୍ଡ଼ ଦେଲେ ହିଁ ଆପଣ ଆପଣଙ୍କର ଟଙ୍କା ରିଫଣ୍ଡ ପାଇବେ। ତେବେ ଫ୍ରେଣ୍ଡସ୍, ଆପଣ କେମିତି ପ୍ୟାନ୍ କାର୍ଡ଼କୁ ଅପଲୋଡ଼ କରିବେ, ତା'ର ସାଇଜ୍ କେତେ ହେବ ଏବଂ କ'ଣ ଏଣ୍ଟ୍ରି କରିବେ, ତା'ର ଡିଟେଲ୍ସ ଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି, ଯେମିତିକି ଆପଣ ସବୁ ବୁଝିପାରିବେ ଏବଂ ଆପ୍ଲାଏ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା 50,000 ଅଧିକ ଥିଲେ କେମିତି ଆପଣ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ ସେଠି ରେଜିଷ୍ଟ୍ରେସନ କରିନେବେ। ତାପରେ ଡିପୋଜିଟର ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଏଠି ଲାଷ୍ଟ ଚାରି ଡିଜିଟ୍ ଆଧାର ଏବଂ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ OTP number ଦେଇ ଏଠି ଭେରିଫାଏ ମାରିବେ। ଦେଖନ୍ତୁ, ଭେରିଫାଏ ହେଲା ପରେ ଏମିତି ପେଜ୍ ଆସିବ। UIDAI declaration, personal details, claim details, generate forms, upload documents, acknowledgement and receipt, ଏସବୁ ରହୁଛି। ତ ଏଠି ଆପଣ ପର୍ସନାଲ ଡିଟେଲ୍ସ ଦେଇଦେବେ, ତାପରେ କ୍ଲେମ୍ ଡିଟେଲ୍ସ ଦେବେ। କ୍ଲେମ୍ ଡିଟେଲ୍ସରେ ଆପଣଙ୍କର ସେଠି ଯେଉଁ ଚାରିଟା ସୋସାଇଟି ରହୁଛି, ସୋସାଇଟିରୁ କେଉଁ ସୋସାଇଟିରେ ଆପଣଙ୍କର ଟଙ୍କା ଅଛି, ସେଠି ଆପଣଙ୍କର ଆକାଉଣ୍ଟ ନମ୍ବର କ'ଣ, ରିସିପ୍ଟ ନମ୍ବର କ'ଣ, ପାସବୁକ୍ ନମ୍ବର କ'ଣ ଏବଂ ମେମ୍ବରସିପ୍ ନମ୍ବର କ'ଣ, ଏଇ ଚାରିଟା ଜିନିଷ ଆପଣ ଫିଲ୍ଅପ୍ କଲା ପରେ କେତେ ଟଙ୍କା ଡିପୋଜିଟ୍ ରଖିଛନ୍ତି ଏଣ୍ଟ୍ରି କରିବେ ଆଉ କେବେ ଆକାଉଣ୍ଟ ଓପନ୍ କରିଥିଲେ ସେଇଟା ଏଣ୍ଟ୍ରି ମାରିବେ। ତାପରେ ଆପଣଙ୍କର ଯେଉଁ ପାସବୁକ୍ଟା ଅଛି ବା ବଣ୍ଡଟା ଅଛି, ସେଇଟାକୁ ଆପଣ ଏଇଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠି ଆପଣଙ୍କର ଗୋଟେ ଫର୍ମ ଜେନେରେଟ୍ ହେବ। ଫ୍ରେଣ୍ଡସ୍, ଆପଣ ରିଫଣ୍ଡ ପାଇବା ପାଇଁ କେମିତି ଆପ୍ଲାଏ କରିବେ, ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଦେଇସାରିଛି। ସାହାରା ଉପରେ ତିନୋଟି ଭିଡ଼ିଓ ଅଲରେଡ଼ି ମୁଁ ଦେଇସାରିଛି। ସେଇ ଭିଡ଼ିଓ ଗୁଡ଼ାକ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଠୁ ଆପଣ ଦେଖିନେବେ। କିନ୍ତୁ ଆଜିର ଯେଉଁ ଭିଡ଼ିଓଟି ରହୁଛି, ଆମେ ଫୋକସ୍ କରିଛେ ଯେ ଯେଉଁମାନେ 50,000ରୁ ଅଧିକ ଟଙ୍କା ରଖିଛନ୍ତି, ତାଙ୍କ ପାଇଁ କ'ଣ ଏକ୍ସଟ୍ରା କରିବାକୁ ପଡ଼ୁଛି। ତ ଏଠି ଆପଣ ଯେଉଁ ଜେନେରେଟ୍ ଫର୍ମ ଆସିବ, ସେ ଫର୍ମଟି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେ ଫର୍ମଟି ଗୋଟେ ଏଇଭଳି ଫର୍ମ ଆସିବ। ଏଠି ଆପଣଙ୍କୁ ଫଟୋ ଦେବାର ଅଛି, ଆପଣଙ୍କର ଏଠି ବ୍ୟାଙ୍କ ଫିଲ୍ଅପ୍ କରିବାର ଅଛି। ତାପରେ ସେକେଣ୍ଡ ପେଜ୍ରେ ଏଠି ସିଗ୍ନେଚର ରହୁଛି।
ଆଉ ପ୍ଲେସ୍ ଦେବେ, ମୋବାଇଲ ନମ୍ବର ଦେବେ। ଏତିକି ଫିଲ୍ଅପ୍ କଲା ପରେ ଏଇଟାକୁ ଆପଣ PDF ଫର୍ମାଟ୍ରେ ସ୍କାନ୍ କରିନେବେ ଏବଂ ସ୍କାନ୍ କଲା ପରେ ଏଠି ଅପଲୋଡ଼ ଡକ୍ୟୁମେଣ୍ଟସରେ ଦେଖନ୍ତୁ, କ୍ଲେମ୍ ଆପ୍ଲିକେସନ୍ ଫର୍ମ ଏଠି ଅପଲୋଡ଼ କରିବେ। ଏଠି ପ୍ୟାନ୍ ନମ୍ବର ଦେବେ ଏବଂ ପ୍ୟାନ୍ କାର୍ଡ଼ କପିଟା ଏଠି ଅପଲୋଡ଼ ମାରିବେ। ତ ଆପଣ ଏଠି ପ୍ୟାନ୍ କାର୍ଡ଼ଟାକୁ PDF ଫର୍ମାଟ୍ରେ କରିନିଅନ୍ତୁ। PDF ଫର୍ମାଟ୍ରେ କରି 200 KB ଅଣ୍ଡରରେ ରଖନ୍ତୁ, ତାହେଲେ ଏଇଟା ସକ୍ସେସଫୁଲି ଅପଲୋଡ଼ ହେଇପାରିବ। କିନ୍ତୁ ଏଠି ଯଦି ଆପଣ JPG ଫର୍ମାଟ୍ରେ ଅପଲୋଡ଼ କରୁଛନ୍ତି, ତ ପ୍ୟାନ୍ କାର୍ଡ଼ରୁ କିଛି କଟିଯାଉଛି, ଅପଲୋଡ଼ ଠିକ୍ସେ ଆସୁନି। ସେଥିପାଇଁ ଆପଣ PDF ଫର୍ମାଟ୍ରେ ଅପଲୋଡ଼ କରନ୍ତୁ। ଯେଉଁ 200 KB ଅଣ୍ଡରରେ PDFଟି ରଖିବେ, ଗୋଟେ ମୁଁ ଆପଣଙ୍କୁ ଉପାୟ ବତାଉଛି। ଦେଖନ୍ତୁ, ଆପଣ ଗୁଗୁଲରେ ଟାଇପ୍ କରିବେ 11 ଜନ୍। ଏଇ 11 ଜନ୍ ଟାଇପ୍ କରି ଏଠି ଯେଉଁ ୱେବସାଇଟ୍ଟି ଆସୁଛି, ଏଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, କମ୍ପ୍ରେସ୍ PDF ଅଛି। ଏ କମ୍ପ୍ରେସ୍ PDF ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି PDF ଫାଇଲ୍କୁ ସିଲେକ୍ଟ କରିବେ। ଯେମିତିକି ମୁଁ ଗୋଟେ PDF ଫାଇଲ୍କୁ ସିଲେକ୍ଟ କରୁଛି। ଏଠି ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ସାଇଜ୍ ଅଛି 66.03 KB। ତ ଏଠି 50% କମ୍ପ୍ରେସ୍ ହେଇଛି। ଆପଣ 50%କୁ କମେଇ ଦିଅନ୍ତୁ, ଆପଣ 25, 30% ରଖନ୍ତୁ। ଏଠି ପୁଣି କମ୍ପ୍ରେସ୍ ମାରିବେ। କମ୍ପ୍ରେସ୍ ମାରିଲେ ଦେଖନ୍ତୁ କେତେ ହେଲା, 87.95। ଆହୁରି କମ୍ କରିଦିଅନ୍ତୁ। ଏଠି ଆପଣ 11 କରିଦେବା। 11 କଲେ ଦେଖନ୍ତୁ କେତେ ହେଉଛି, 121। ଆପଣ ଏଠି 5 କରିନିଅନ୍ତୁ। କମ୍ପ୍ରେସ୍ କଲେ 159। ଆପଣ ଏଠି 2 କରିଦିଅନ୍ତୁ। କମ୍ପ୍ରେସ୍ କଲେ 201। ତ ନାହିଁ, ଏଠି ଆମକୁ 3 କରିବାର ଅଛି। 3 କରିନେବା। 3 କଲେ ଦେଖନ୍ତୁ 185। ଏବଂ ଏଇଟାକୁ ଆମେ ଡାଉନଲୋଡ଼୍ କରିବା। ଏଠି ଡାଉନଲୋଡ଼୍ କଲେ ଏଇ ଯେଉଁ PDFଟି ଆସୁଛି, ଆର କ୍ଲାରିଟି ଦେଖନ୍ତୁ, କ୍ଲାରିଟିରେ କୌଣସି ପ୍ରୋବ୍ଲେମ୍ ହେଉନାହିଁ, ପୁରା ଠିକ୍ଠାକ୍ ଆସୁଛି। ତେଣୁ ଆପଣ ଏମିତି 200 KB ଅଣ୍ଡରରେ ଆପଣ କମ୍ପ୍ରେସ୍ କରିପାରିବେ। କମ୍ପ୍ରେସ୍ କରିସାରିଲା ପରେ ଏଠି ଆପଣ ପ୍ୟାନ୍ କାର୍ଡ଼କୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତାପରେ ଏଠି ଅପଲୋଡ଼ ମାରିବେ। ଅପଲୋଡ଼ ମାରିଲା ପରେ ସେଠି ନେକ୍ସଟ ଦେଖେଇବ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆକ୍ନୋଲେଜମେଣ୍ଟ ଏବଂ ରିସିପ୍ଟ ନମ୍ବର ପଳେଇ ଆସିବ। ଆପଣ ସକ୍ସେସଫୁଲି ଆପ୍ଲାଏ କରିପାରିବେ। ତେବେ ଆଜିର ଯେଉଁ ଭିଡ଼ିଓଟି ଥିଲା, ଏଇ ଭିଡ଼ିଓଟି ଥିଲା ଯେଉଁମାନେ 50,000 ବା 50,000ରୁ ଅଧିକ ଟଙ୍କା ସାହାରାରେ ଜମା ରଖିଛନ୍ତି, ତାଙ୍କୁ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ। ସେଥିପାଇଁ ଆପଣ ସେଠି ପ୍ୟାନ୍ କାର୍ଡ଼ ଅପଲୋଡ଼ କଲା ପରେ ସବମିଟ୍ ମାରିବେ, ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।